ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ଆଜି ଆମେ ମଙ୍ଗଳଙ୍କ ବୃକ୍ଷ ଅନନ୍ତଲତା ବୃକ୍ଷକୁ ଜାଣିବା। ଏହା ଏକ ପ୍ରକାରର ଲତା ବୃକ୍ଷ। ଏହି ବୃକ୍ଷ ଗାଁରେ ବହୁ ଲୋକଙ୍କ ବାଡ଼ ବା ପାଚେରୀ ଇତ୍ୟାଦିରେ ଦେଖାଯାଏ। ଏହାକୁ ନଟି ବୃକ୍ଷ ମଧ୍ୟ କୁହାଯାଏ। ମାତ୍ର ଏହାର ନାମ ଅନନ୍ତମୂଳ। ଏହାର ପତ୍ର ସାମାନ୍ୟ ଲମ୍ବାଳିଆ। ପତ୍ର ମଧ୍ୟରେ ଧଳା ଧଳା ଗାର ଦେଖାଯାଏ। ମାତ୍ର ଗଛ ପୁରୁଣା ହୋଇଗଲେ ଧଳା ଗାର ଆସିନଥାଏ, ଏଇଭଳି ମୋଟାଳିଆ ଦେଖାଯିବ। ଏହି ଅନନ୍ତଲତା ବୃକ୍ଷକୁ ମଙ୍ଗଳ ଗ୍ରହ ଉଦ୍ଦେଶ୍ୟରେ ପ୍ରୟୋଗ କରାଯାଏ। ମାତ୍ର ମଙ୍ଗଳ ଗ୍ରହର ହୋମ ପାଇଁ ଖଦିର ଅର୍ଥାତ୍ ଖଇର ଗଛର କାଠ ବ୍ୟବହାର କରାଯାଏ। ଏହାର ପତ୍ର ତେନ୍ତୁଳି ପତ୍ର କିମ୍ବା ଅଁଳା ପତ୍ର ଭଳି ଦେଖାଯାଏ। ମାତ୍ର ଏହାର ଫଳରୁ ଆପଣମାନେ ସ୍ପଷ୍ଟ ଜାଣିପାରିବେ। ଫଳଗୁଡ଼ିକ ଲମ୍ବାଳିଆ ଏବଂ ଗୋଟିଏ ଜାଗାରୁ 7ରୁ 10ଟି ପାଖାପାଖି ବାହାରିଥାଏ। ମଞ୍ଜିଗୁଡ଼ିକ ଶୁଖିଲେ ମାଟିଆ ବର୍ଣ୍ଣ ହୋଇଥାଏ, ପ୍ରାୟ ବ୍ରାଉନ୍ କଲର୍ ଆସିଯାଇଥାଏ। ତେବେ ଆଶା କରୁଛି ଆପଣମାନେ ବୃକ୍ଷକୁ ଚିହ୍ନି ପାରିଥିବେ। ତେବେ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।